ଜୀବନରେ ସବୁବେଳେ ନିଜ ଇଚ୍ଛା ଅନୁସାରେ ପରିସ୍ଥିତି ମିଳିବ ନାହିଁ। କେତେବେଳେ ରାସ୍ତା ବନ୍ଦ ହୋଇଯାଏ, କେତେବେଳେ ନିଜ ଲୋକ ମଧ୍ୟ ଦୂରେଇ ଯାଆନ୍ତି। କିନ୍ତୁ ଏହାର ଅର୍ଥ ଜୀବନ ଶେଷ ହେଇଗଲା ବୋଲି ଭାବିବେ ନାହିଁ। ଯେପରି ଗଛ ଗୋଟିଏ ଡାଳ ଭାଙ୍ଗିଗଲେ ଗଛ ପୁଣି ଥରେ ନୂଆ ଡାଳକୁ ତିଆରି କରେ, ସେହିପରି ମଣିଷ ମଧ୍ୟ ହାରି ଯାଇଥିବା ପରେ ବି ପୁଣି ନିଜକୁ ଗଢ଼ିପାରେ। ତେଣୁ ଖରାପ ସମୟକୁ ନିଜ ଭାଗ୍ୟରେ ଶେଷ ଅଧ୍ୟାୟ ବୋଲି କେବେ ବି ଭାବନ୍ତୁ ନାହିଁ। ହେଉଛି 9 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 47 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 6 ମିନିଟ୍। ପକ୍ଷ ରହିଛି କୃଷ୍ଣ ପକ୍ଷ, ତିଥି ରହିଛି ଏକାଦଶୀ, ଯାହା ସକାଳ 11ଟା 4 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ମୃଗଶିରା, ଯାହା ଅପରାହ୍ନ 2ଟା 43 ପର୍ଯ୍ୟନ୍ତ ଅଛି ଏବଂ ପରେ ଆଦ୍ରା ନକ୍ଷତ୍ର ଆସିବ। ଯୋଗ ରହିଛି ହର୍ଷଣ ଯୋଗ, ଯାହା ରାତି 2ଟା 4 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗରେ ଆନନ୍ଦ, ଉତ୍ସାହ ଓ ଶୁଭ କାର୍ଯ୍ୟ ପାଇଁ ଅନୁକୂଳ ବୋଲି ମାନାଯାଏ। ତେବେ କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 47ରୁ 11ଟା 4 ମଧ୍ୟରେ ଅଛି। ତେବେ କୈଳବକରଣ, ଯାହା 11ଟା 4ରୁ ରାତି 9ଟା 33 ପର୍ଯ୍ୟନ୍ତ ଅଛି। ଆଜିର ମହେନ୍ଦ୍ର ଯୋଗ, ଯାହାକି ସକାଳ 5ଟା 47ରୁ 6ଟା 40 ମଧ୍ୟରେ ଅଛି, ଅପରାହ୍ନ 1ଟା 46ରୁ 2ଟା 40 ମଧ୍ୟରେ ଅଛି, ସନ୍ଧ୍ୟା 7ଟା 6ରୁ 7ଟା 49 ମଧ୍ୟରେ ଅଛି ଏବଂ ରାତି 1ଟା 31ରୁ 2ଟା 14 ମଧ୍ୟରେ ଅଛି। ଅମୃତ ଯୋଗ, ଯାହା ସକାଳ 6ଟା 40ରୁ 10ଟା 13 ମଧ୍ୟରେ ଅଛି, ସନ୍ଧ୍ୟା 7ଟା 47ରୁ 10ଟା 40 ମଧ୍ୟରେ ଅଛି ଏବଂ ଆଜିର ଶୂନ୍ୟ ଯୋଗ ରହିଛି ସକାଳ 10ଟା 13ରୁ 1ଟା 46 ମଧ୍ୟରେ ଓ ରାତି 10ଟା 40ରୁ 1ଟା 31 ମଧ୍ୟରେ। ଏହି ଶୂନ୍ୟ ଯୋଗରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶ୍ରେୟସ୍କର ମାନାଯାଏ ନାହିଁ। ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର, ଆର୍ଥିକ, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। 9 ଅଗଷ୍ଟ 2026ର ଗ୍ରହ ଗୋଚର ମେଷ ରାଶିର ଜାତକଙ୍କ କର୍ମକ୍ଷେତ୍ରରେ ନୂଆ ଆତ୍ମବିଶ୍ୱାସ, ନେତୃତ୍ୱ ନେବାର ଶକ୍ତି ଏବଂ ସମ୍ଭାବନାର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଏବଂ ଚତୁର୍ଥେଶ ଚନ୍ଦ୍ର ତୃତୀୟ ପରାକ୍ରମ ଭାବରେ ମିଥୁନ ରାଶିରେ ଅବସ୍ଥାନ କରୁଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା, ଯୋଗାଯୋଗ କୌଶଳ ଏବଂ ସିଦ୍ଧାନ୍ତ ନେବାର କ୍ଷମତା ଅତ୍ୟନ୍ତ ପ୍ରଭାବଶାଳୀ ରହିବ। ବିଶେଷ କରି ୟୁଟ୍ୟୁବ୍, ମିଡ଼ିଆ, IT, ଲେଖାଲେଖି, ସେଲ୍ସ, ମାର୍କେଟିଂ ଏବଂ ଟେକ୍ନୋଲୋଜି ସହ ଜଡ଼ିତ ବ୍ୟକ୍ତିମାନଙ୍କୁ ଆଜି ଅପ୍ରତ୍ୟାଶିତ ସଫଳତା ଓ ପ୍ରଶଂସା ମିଳିବାର ଶ୍ରେଷ୍ଠ ଯୋଗ ରହିଛି। ଆପଣଙ୍କର ଏକାଦଶ ଆୟ ଭାବରେ ସ୍ୱରାଶି ରାହୁଙ୍କର ଶୁଭ ପ୍ରଭାବ ହେତୁ ବ୍ୟବସାୟରେ ନୂଆ କ୍ଲାଏଣ୍ଟ, ବଡ଼ ଡିଲ୍, ନେଟୱାର୍କ ଏବଂ ପଦ ପ୍ରତିଷ୍ଠା ମିଳିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏହା ସହ ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ପ୍ରଭାବ ଯୋଗୁଁ ଅଫିସରେ ସିନିୟର କର୍ତ୍ତୃପକ୍ଷ, ସରକାରୀ କ୍ଷେତ୍ର ଏବଂ ସହଯୋଗୀଙ୍କ ଠାରୁ ଆବଶ୍ୟକ ସମର୍ଥନ ପ୍ରାପ୍ତ ହେବ। ତେବେ ଷଷ୍ଠ ଭାବରେ ନୀଚ ଶୁକ୍ରଙ୍କର ଗୋଚର ହେତୁ ଅଫିସ ରାଜନୀତି, ବିରୋଧୀଙ୍କ ଗୁଜବ କିମ୍ବା ସହକର୍ମୀଙ୍କ ସହ ଅନାବଶ୍ୟକ ଯୁକ୍ତିତର୍କରୁ ସମ୍ପୂର୍ଣ୍ଣ ଦୂରେଇ ରହି କେବଳ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱାଦଶ ଭାବରେ ବକ୍ରୀ ଶନିଦେବଙ୍କର ପ୍ରଭାବ ଥିବାରୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି କିମ୍ବା ଚୁକ୍ତି ସ୍ୱାକ୍ଷର କରିବା ସମୟରେ ତରବରିଆ ନ ହୋଇ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ନିଜର କାର୍ଯ୍ୟକୌଶଳ, ନିରନ୍ତର ପରିଶ୍ରମ ଏବଂ ସକାରାତ୍ମକ ଦୃଷ୍ଟିକୋଣ ବଜାୟ ରଖନ୍ତୁ। ଗ୍ରହମାନଙ୍କର ଏହି ପ୍ରଭାବଶାଳୀ ସ୍ଥିତି ବଳରେ ଆଜି ଆପଣ ନିଜର କ୍ୟାରିୟରରେ ଏକ ନୂଆ ମାଇଲଖୁଣ୍ଟ ହାସଲ କରିପାରିବେ। ଆର୍ଥିକ ଦିଗରୁ ଦେଖିବାକୁ ଗଲେ ଆଜି ଗ୍ରହ ସଙ୍ଗୀତ ମେଷ ରାଶିର ଜାତକଙ୍କ ପାଇଁ ନୂଆ ରୋଜଗାରର ସ୍ରୋତ, ବ୍ୟବସାୟିକ ଲାଭ ଏବଂ ଅଟକି ରହିଥିବା ଧନ ପ୍ରାପ୍ତିର ଶ୍ରେଷ୍ଠ ଯୋଗ ନିର୍ମାଣ କରୁଛି। ଆପଣଙ୍କ ରାଶିରୁ ଏକାଦଶ ଆୟ ଭାବରେ ସ୍ୱରାଶି ରାହୁଙ୍କର ସୁଦୃଢ଼ ସ୍ଥିତି ଯୋଗୁଁ ଆଜି ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ, ଡିଜିଟାଲ ମିଡ଼ିଆ, ନୂତନ ନେଟୱାର୍କ ଏବଂ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣସ ମିଳିବ। ତୃତୀୟ ଭାବରେ ରାଶିର ସ୍ୱାମୀ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ସଂଯୋଗ ହେତୁ ନିଜର ବୁଦ୍ଧିମତ୍ତା, ଯୋଗାଯୋଗ ଏବଂ ସ୍ୱଳ୍ପ ଦୂରତାରେ ବ୍ୟବସାୟିକ ଯାତ୍ରାରୁ ଭଲ ଅର୍ଥ ଆଗମନ ହେବ। ଏହା ସହ ଚତୁର୍ଥ ଭାବରେ ସୂର୍ଯ୍ୟ, ବୁଧ ଏବଂ ଉଚ୍ଚ ଗୁରୁଙ୍କର ଶୁଭ ଗୋଚର ଯୋଗୁଁ ଜମିଜମା, ଭବନ, ଗାଡ଼ି ମୋଟର କିମ୍ବା ପାରିବାରିକ ସମ୍ପତ୍ତିରୁ ବଡ଼ ଧରଣର ଆର୍ଥିକ ଫାଇଦା ପ୍ରାପ୍ତ ହେବ। ତେବେ ଷଷ୍ଠ ଭାବରେ ନୀଚ ଶୁକ୍ରଙ୍କର ଗୋଚର ଯୋଗୁଁ ସ୍ୱାସ୍ଥ୍ୟ, ଗୃହ ଉପକରଣ କିମ୍ବା ଆକସ୍ମିକ ସୌନ୍ଦର୍ଯ୍ୟ ବୃଦ୍ଧି କାର୍ଯ୍ୟରେ ଅପ୍ରତ୍ୟାଶିତ ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ଦ୍ୱାଦଶ ଭାବରେ ବକ୍ରୀ ଶନିଦେବଙ୍କର ପ୍ରଭାବ ହେତୁ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ଅପରିଚିତ ଯୋଜନାରେ ଶୀଘ୍ର ଟଙ୍କା ରୋଜଗାର କରିବା ଲୋଭରେ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। କାହାକୁ ବଡ଼ ଧରଣର ଉଧାର କିମ୍ବା ଋଣ ଦେବାରୁ ଦୂରେଇ ରୁହନ୍ତୁ। କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ବଜେଟ୍ ପ୍ରସ୍ତୁତ କରନ୍ତୁ ଏବଂ ଘରର ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଶାରୀରିକ ଫୁର୍ତ୍ତି ଏବଂ ବାଷ୍ଟିଂ ଏନର୍ଜି ଦୃଷ୍ଟିରୁ 9 ଅଗଷ୍ଟ 2026ର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ମେଷ ରାଶିର ଜାତକଙ୍କ ଶରୀରରେ ଏକ ନୂଆ ଜୋଶ ଓ ହାଇ ଷ୍ଟାମିନା ଭରିଦେବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଏବଂ ଚନ୍ଦ୍ରଙ୍କର ତୃତୀୟ ପରାକ୍ରମ ଭାବରେ ବିରାଜମାନ ଥିବାରୁ ଆଜି ଆପଣଙ୍କର ଶାରୀରିକ ଭାବରେ ଅତ୍ୟନ୍ତ ଆକ୍ଟିଭ ରହିବେ। Sports, workout, gym, outdoor activity କିମ୍ବା ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନ ଶ୍ରେଷ୍ଠ ପରଫର୍ମାନ୍ସ ଦେବାର ସମୟ। ଏକାଦଶ ଭାବରେ ସ୍ୱରାଶି ରାହୁ ଏବଂ ଚତୁର୍ଥ ଭାବରେ ଉଚ୍ଚ ଗୁରୁଙ୍କର ପ୍ରଭାବ ହେତୁ ଆପଣଙ୍କ ଭିତରେ ଥିବା ପୁରୁଣା ଦୁର୍ବଳତା କିମ୍ବା କ୍ଳାନ୍ତି ଦୂର ହୋଇ ମାନସିକ ସ୍ତରରେ ଗଭୀର ଶାନ୍ତି ଓ ରିଫ୍ରେସିଂ ଅନୁଭବ ହେବ। ତେବେ ଷଷ୍ଠ ଭାବରେ ନୀଚ ଶୁକ୍ରଙ୍କର ଗୋଚର ହେତୁ ଆଜି ଶରୀରରେ ହାଇଡ୍ରେସନ୍ ଓ ରୁଟିନ୍ ଖାଦ୍ୟପେୟ ଟାଇମ୍ ଉପରେ ଟିକେ ନଜର ରଖିବାକୁ ପଡ଼ିବ। ଅସମୟରେ ଖାଇବା କିମ୍ବା ମିଠା ଜାତୀୟ ଦ୍ରବ୍ୟ ଅତ୍ୟଧିକ ସେବନ ଶରୀରରେ ଆଳସ୍ୟ ଆଣିପାରେ। ତେବେ ଦ୍ୱାଦଶ ଭାବରେ ବକ୍ରି ଶନିଙ୍କ ପ୍ରଭାବ ହେତୁ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସୋସିଆଲ ମିଡ଼ିଆରୁ ସନ୍ଧ୍ୟା ସମୟରେ କିଛି ସମୟ ଡିଜିଟାଲ ଡିଟକ୍ସ କରନ୍ତୁ। ପ୍ରାକୃତିକ ଫଳ କିମ୍ବା ତାଜା ସରବତ ଗ୍ରହଣ କରନ୍ତୁ ଏବଂ ଶୋଇବା ପୂର୍ବରୁ କିଛି ସମୟ ହାଲୁକା ୱାର୍କିଂ କରନ୍ତୁ। ଗ୍ରହମାନଙ୍କର ସକାରାତ୍ମକ ପ୍ରଭାବ ଯୋଗୁଁ ଆଜି ଆପଣ ଦିନସାରା ସମ୍ପୂର୍ଣ୍ଣ ଫିଟ୍, ସୁସ୍ଥ ଏବଂ ହାଇ ଏନର୍ଜିରେ ଭରପୁର ରହିବେ। ତେବେ ମେଷ ରାଶିର ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଆପଣଙ୍କର ପ୍ରେମ ଓ ପାରିବାରିକ ସମ୍ପର୍କରେ ନୂତନ ମଧୁରତା, ରୋମାଞ୍ଚ ଏବଂ ଭାବପ୍ରବଣତା ଆଣିଦେବ। ଆପଣଙ୍କ ରାଶିର ତୃତୀୟ ପରାକ୍ରମ ଭାବରେ ରାଶିଙ୍କର ସ୍ୱାମୀ ମଙ୍ଗଳ ଏବଂ ଚତୁର୍ଥର ସଂଯୋଗ ହେତୁ ସିଙ୍ଗିଲ ବା ଅବିବାହିତ ଜାତକଙ୍କ ମନରେ ନିଜର ମନର କଥାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ପାଇଁ ଅପୂର୍ବ ସାହସ ଓ ଉତ୍ସାହ ଦେଖାଦେବ। କୌଣସି ପୁରୁଣା ବନ୍ଧୁ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ନୂତନ ଆକର୍ଷଣୀୟ ପ୍ରେମ ପ୍ରସ୍ତାବ ଆସିବାର ସୁନ୍ଦର ଯୋଗ ରହିଛି। ଅପରପକ୍ଷରେ ରିଲେସନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ଭାବରେ କେତୁ ଏବଂ ଷଷ୍ଠ ଭାବରେ ନୀଚ ଶୁକ୍ରଙ୍କର ଗୋଚର ହେତୁ ସାଥୀଙ୍କ ସହ କଥାବାର୍ତ୍ତା ସମୟରେ ଅତିରିକ୍ତ ଆଶା କିମ୍ବା ସାମାନ୍ୟ ଅଭିମାନ ଦେଖା ଦେଇପାରେ। ତେଣୁ ସାଥୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ଧୈର୍ଯ୍ୟ ରଖନ୍ତୁ ଏବଂ ସନ୍ଧ୍ୟାରେ କୌଣସି କାଜୁଆଲ ଆଉଟିଂ କିମ୍ବା ମନଖୋଲା କଥାବାର୍ତ୍ତା କରିବା ଦ୍ୱାରା ସମସ୍ତ ଭୁଲ ବୁଝାମଣା ସହଜରେ ଦୂର ହୋଇଯିବ। ତେବେ ଅନ୍ୟପଟରେ ବିବାହ ବା ଦମ୍ପତିମାନଙ୍କ ପାଇଁ ଚତୁର୍ଥ ଭାବରେ ଉଚ୍ଚ ଗୁରୁ ଏବଂ ବୁଧଙ୍କର ଶୁଭ ସଂଯୋଗ ହେତୁ ଦାମ୍ପତ୍ୟ ଜୀବନରେ ଗଭୀର ଆତ୍ମୀୟତା, ସ୍ନେହ, ପାରସ୍ପରିକ ବିଶ୍ୱାସ ଓ ସୁଖ ଶାନ୍ତି ବଜାୟ ରହିବ। ଗୃହ ଏବଂ ଭବିଷ୍ୟତର ବଡ଼ ଯୋଜନା ଉପରେ ସାଥୀଙ୍କଠାରୁ ପୂର୍ଣ୍ଣ ସହଯୋଗ ଓ ସଠିକ ମାର୍ଗଦର୍ଶନ ପ୍ରାପ୍ତ ହେବ। ନିଜ ପ୍ରେମ ଜୀବନରେ ନମ୍ରତା, ସମର୍ପଣ ଓ ସାଥୀଙ୍କ ପ୍ରତି ସମ୍ମାନ ଭାବ ରଖିଲେ ଗ୍ରହମାନଙ୍କର ଏହି ଗୋଚର ଆପଣଙ୍କର ସମ୍ପର୍କକୁ ଅଧିକ ନିବିଡ଼, ମଧୁର ଓ ମଜବୁତ କରିବ।